ମୂର୍ଖତାର ଫଳ। ଜଣେ ଶ୍ରମିକ ଥିଲେ। ଥରେ ସେ ଏକ ମୋଟା କାଠ ଖଣ୍ଡ କରୁଥିଲେ। ଆଗରେ ଥିବା ଗଛ ଉପରେ ଏକ ମାଙ୍କଡ଼ ବସିଥିଲା। ସେ ଦୀର୍ଘ ଦିନ ଧରି ବହୁତ ଧ୍ୟାନ ଦେଇ ଶ୍ରମିକର କାର୍ଯ୍ୟକୁ ଦେଖୁଥିଲେ। ଶ୍ରମିକ ମଧ୍ୟାହ୍ନ ଭୋଜନ କରିବା ପାଇଁ କାମ ବନ୍ଦ କରିଦେଲେ। ଏ ପର୍ଯ୍ୟନ୍ତ କେବଳ ଅର୍ଦ୍ଧେକ କାଠ କାଟି ଦିଆଯାଇଥିଲା। ଏହା ପରେ ଶ୍ରମିକ ଖାଦ୍ୟ ଖାଇବାକୁ ଗଲେ। ଶ୍ରମିକ ଚାଲିଯିବା ପରେ ମାଙ୍କଡ଼ ଗଛରୁ ତଳକୁ ଡେଇଁପଡ଼ିଲା। ସେ କିଛି ସମୟ ପାଇଁ ଏଠାକୁ ସେଠାକୁ ଚାହିଁ ରହିଲା। ତା' ଆଖି କାଠ ଉପରେ ଥିଲା। ସେ କାଠ ପାଖକୁ ଯାଇ କୌତୂହଳ ସହ ଚାହିଁଲା। କାଠର ଉଭୟ ପାର୍ଶ୍ୱରେ ଦୁଇ ଗୋଡ଼ ଟାଙ୍ଗି ସେ ଉପରେ ବସିଗଲା। ଏହିପରି ବସି ତା'ର ଲମ୍ବା ଲାଞ୍ଜ କାଠର ଫାଙ୍କା ଅଂଶ ଭିତର ପରେ ଝୁଲୁଥିଲା। ସେ କାଠକୁ ଅତି କୌତୂହଳ ସହ ହଲାଇଲା। ତା'ପରେ ସେ ଜୋରରେ କମ୍ପିବାକୁ ଲାଗିଲା। ଶେଷରେ ସେ ଏକ ବଳ ସହିତ କାଠଟିକୁ ଖଣ୍ଡ କଲା। କାଠଖଣ୍ଡ ବାହାରିବା ମାତ୍ରେ କାଠର ଉଭୟ ଛିଣ୍ଡି ଯାଇଥିବା ଅଂଶ ଏକତ୍ର ଅଟକିଗଲା। ମାଙ୍କଡ଼ର ଲାଞ୍ଜ ଏଥିରେ ଖରାପ ଭାବରେ ମଝିରେ ଅଟକିଗଲା। ଯନ୍ତ୍ରଣା ହେତୁ ମାଙ୍କଡ଼ ଜୋରରେ କାନ୍ଦିବାକୁ ଲାଗିଲା। ଶ୍ରମିକ ଆସିଯିବାର ଭୟ ମଧ୍ୟ ତାଙ୍କୁ ଅସୁବିଧାରେ ପକାଉଥିଲା। ଲାଞ୍ଜ ବାହାର କରିବା ପାଇଁ ସେ ଜମ୍ପ ଆରମ୍ଭ କଲାବେଳେ ଯେତେବେଳେ ସେ ବଳ ସହିତ ଡେଇଁବାକୁ ଚେଷ୍ଟା କଲା, ତା'ର ଲାଞ୍ଜ ଛିଣ୍ଡିଗଲା। ତା'ପରେ ସେ ବହୁତ କଷ୍ଟ ପାଇଲା। ବର୍ତ୍ତମାନ ସେ ଲାଞ୍ଜହୀନ ହୋଇଯାଇଛି। ତେଣୁ ବନ୍ଧୁଗଣ, ଆମେ ଯେଉଁ କାର୍ଯ୍ୟ ବିଷୟରେ ଅବଗତ ନୁହଁ, ତାହା କରିବା ନୁହେଁ। ଅଜ୍ଞାତ ଜିନିଷ ସହିତ କାର୍ଯ୍ୟ କରିବା ବିପଦଜନକ ଅଟେ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ ଏବଂ କାହାଣୀଟି ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।